ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶାକୁ, ରାଜଧାନୀକୁ ଲଜ୍ଜିତ କରିଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ, ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ। କାରଣ ପୋଲିସର ତଦନ୍ତ ଉପରେ ଆମର ଭରସା ନାହିଁ। ପୋଲିସ ଉପରକୁ ଅଙ୍ଗୁଳି ଉଠି ସାରିଲାଣି, ପ୍ରମାଣ ମଧ୍ୟ ଆପଣ ଦେଖିଲେ, ପ୍ରମାଣ ମଧ୍ୟ ମିଳିସାରିଲାଣି। ବର୍ତ୍ତମାନ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ମାଝୀ, ସେ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ଏଇ ଭିଡ଼ିଓ ବା ଏଇ ଯେଉଁ ତଥ୍ୟ ଆଜି ଆମେ ଉପସ୍ଥାପନ କରୁଛୁ, ଏ ସିଧାସଳଖ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ବା ତାଙ୍କର ବିଶ୍ୱସନୀୟତା ଉପରେ, ଡିପାର୍ଟମେଣ୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ଏହାର ଜୁଡ଼ିସିଆଲ ଏନକ୍ୱାରି ହେବା ଦରକାର, ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ STF ଯେଉଁ କାମ କରୁଥିଲା ତାର ମଧ୍ୟ ତଦନ୍ତ ହେବା ଦରକାର, କାହିଁକି ଧିମେଇ ଯାଇଛି। ମୁଁ ଆପଣଙ୍କୁ ଗୋଟେ ଡାଟା ମଧ୍ୟ ଦେଉଛି। STF ବା କମିଶନରେଟ୍ ପୋଲିସ ଯେଉଁ ଅପରେସନ ସ୍ପାଇଡ଼ର ଆରମ୍ଭ କରିଥିଲା 2021 ଅଗଷ୍ଟ ମାସରେ, 2024 ଅଗଷ୍ଟ ସୁଦ୍ଧା ଏ କାମ କରୁଥିଲା ବା ଏ ଯେଉଁ ଅପରେସନ ସ୍ପାଇଡ଼ର ସକ୍ରିୟ ଭାବରେ କାମ କରୁଥିଲା। 438 ଜଣ ଲୋକଙ୍କୁ ଗିରଫ କରିଥିଲା, କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, କିଲୋ କିଲୋ ବ୍ରାଉନ୍ ସୁଗାର ଜବତ କରିଥିଲା, ବହୁତ ଗାଡ଼ି ଜବତ ହେଇଥିଲା, ବହୁତ କୋଟି କୋଟି ଟଙ୍କା ଜବତ କରିଥିଲା। ଏବଂ ତା ସହିତ କାମ କରୁଥିଲା STF, ଯେଉଁ STF କ୍ରାଇମ୍ ବ୍ରାଞ୍ଚର ଗୋଟେ ଡେଡିକେଟେଡ୍ ଟିମ୍ କାମ କରୁଥିଲା, ସିଏ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ କାମ କରୁଥିଲା, ଏ ନୂଆ ସରକାର ଆସିବା ପରଠୁ କାମ କରୁନାହିଁ। ୟା ପଛରେ ସନ୍ଦେହ ଘନୀଭୂତ ହେଉଛି ଯେ ବ୍ରାଉନ୍ ସୁଗାର ନିଶା ବେପାରୀଙ୍କ ସହିତ ପୋଲିସ କୋଉଠି ନା କୋଉଠି ହାତ ମିଳେଇଛି, ଯାହାର ପରିଣତି ହେଉଛି ସହଦେବ ନାୟକଙ୍କ ଭଳି ଜଣେ ପୋଲିସ ଇନଫର୍ମର, ନିଶା ବେପାର ବିରୁଦ୍ଧରେ ଯେ ଅଭିଯାନ ଚଳାଇଥିଲେ, ତାଙ୍କର ହତ୍ୟାକାଣ୍ଡ। ତେଣୁ ଏହାର ତଦନ୍ତ ହେବା ଦରକାର। ଜୁଡ଼ିସିଆଲ ଏନକ୍ୱାରି ହେଲେ ଯାଇକରି ଏ ତଦନ୍ତ ବା ଏ ସତ୍ୟ ପଦାକୁ ଆସିବ।